ତିଆରି ଦେଉଛି ରୋଜଗାର। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ପର୍ବ ଆରମ୍ଭ ହୋଇଯାଇଛି। ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ପଞ୍ଚୁକ 5 ଦିନ ପ୍ରାତଃ ସ୍ନାନ ସାରି ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ ମନ୍ଦିର ପ୍ରାଙ୍ଗଣ ଓଳାଇବା ସହ ଧୂପ ଦୀପ ଜାଳି ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପଞ୍ଚୁକର ଶେଷ ଦିନରେ ବୋଇତ ବନ୍ଦାଣ କରାଯାଇଥାଏ। ଆବାଳ ବୃଦ୍ଧ ବନିତା ନଦୀକୂଳ, ପୋଖରୀ କୂଳ ଏବଂ ବିଭିନ୍ନ ଜଳାଶୟରେ ପୁଣ୍ୟର ଡଙ୍ଗା ଭସାଇଥାନ୍ତି। ଏହି ପୁଣ୍ୟର ଡଙ୍ଗା କିଛି ଲୋକଙ୍କର ଜୀବନ ଜୀବିକା ସାଜିଥାଏ। ଏହି ପୁଣ୍ୟର ଡଙ୍ଗାକୁ ତିଆରି କରି ବଜାରରେ ବିକ୍ରି କରି ବେଶ୍ କିଛି ପଇସା ରୋଜଗାର କରିଥାନ୍ତି, ଯାହାକି ପରିବାର ଚଳାଇବାକୁ ସହାୟକ ହୋଇଥାଏ। ଏମିତି ଜଣେ ବ୍ୟକ୍ତି ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମ କୁମ୍ଭାର ସାହିର ସୁଶାନ୍ତ ବେହେରା, ଯିଏକି ପରିବାର ଲୋକଙ୍କ ସହ ମିଶି ଡଙ୍ଗା ତିଆରି କରି ବେଶ୍ କିଛି ପଇସା ରୋଜଗାର କରିପାରୁଛନ୍ତି। ସୁଶାନ୍ତ ଆଜକୁ ପ୍ରାୟ 15-16 ବର୍ଷ ହେବ ଏହି ବ୍ୟବସାୟକୁ ନିଜର କୌଳିକ ବୃତ୍ତି ଭାବେ ଆପଣେଇ ନେଇଛନ୍ତି। ସୁଶାନ୍ତଙ୍କ କହିବା କଥା, ପ୍ରଥମେ ବଜାରରୁ କିଛି ଡଙ୍ଗା କିଣି ଆଣି ବ୍ୟବସାୟ କରିଥିଲେ ଏବଂ ଭଲ ବ୍ୟବସାୟ ମଧ୍ୟ ହୋଇଥିଲା, ଯାହାକୁ ନେଇ ସେ ଚିନ୍ତା କରିଥିଲେ ଯେ ନିଜେ ଡଙ୍ଗା ବନାଇ ବିକ୍ରି କରିବେ। ଆଉ ସେହିଦିନଠାରୁ ପ୍ରତ୍ୟେକ ବର୍ଷ ନିଜେ ଏବଂ ନିଜ ପରିବାର ଲୋକଙ୍କ ସହ ମିଶି ଡଙ୍ଗା ବନାଇ ବିକ୍ରି କରିଥାନ୍ତି। ଗତ ବର୍ଷ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଡଙ୍ଗା ତିଆରି କରି ବିକ୍ରି କରି ଭଲ ଦୁଇ ପଇସା ଲାଭ କରିଥିଲେ। କିନ୍ତୁ ଚଳିତ ବର୍ଷ ଅର୍ଥ ଅଭାବରୁ ମାତ୍ର 800ରୁ 1000 ଡଙ୍ଗା ତିଆରି କରିପାରିଛନ୍ତି। ତେବେ ସରକାରୀ ସ୍ତରରେ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମିଳିଲେ ନିଜର ଏହି ବ୍ୟବସାୟକୁ ଆଗକୁ ବଢ଼ାଇ ନେବା ସହ ଅଧିକରୁ ଅଧିକ ଡଙ୍ଗା ବନାଇ ବ୍ୟବସାୟ ବଢ଼ାଇ ପାରନ୍ତେ ବୋଲି ସୁଶାନ୍ତ କହିଛନ୍ତି।
ସେ କରୁଛନ୍ତି ମୋ ସ୍ୱାମୀ। ସେ ଆଗରୁ କରୁଥିଲେ। ମୁଁ ବି ବାହାଘର ହେଇକି ଆସିଲା ଦିନଠୁ ଏଇ କାମ ତାଙ୍କ ସହିତ ମିଶିକି କରୁଛୁ।
କେମିତି କ'ଣ ଚାହିଦା ରହୁଛି? କେମିତି ଲୋକ ଆସି ନେଉଛନ୍ତି ଆପଣ?
ହଁ, ଲୋକ ଘରୁ ଆସିକି ନେଉଛନ୍ତି। ସେ ବି ମାର୍କେଟରେ ନେଇକି ବିକ୍ରି କରୁଛନ୍ତି।
ଆପଣ କେମିତି କ'ଣ ସମୟ ଦେଉଛନ୍ତି? ଆପଣ ପିଲା ପାଠ ପଢ଼ୁଛି, କେମିତି କ'ଣ ସମୟ ଦେଇକିରି ଆପଣ କରୁଛନ୍ତି?
ହଁ, ପିଲା ପାଠ, 2 ଜଣ ପୁଅ ଝିଅ, ସେ ପାଠ ପଢ଼ୁଛନ୍ତି। ତା ସହିତ ବି ଘର କାମ ସାରିକି ମୁଁ ତାଙ୍କୁ ସାହାଯ୍ୟ କରୁଛି।
କେତେ ଟଙ୍କା ଏଥର ବନେଇଛନ୍ତି?
ଏଇ ବର୍ଷ ପଇସା ପତ୍ର ଅଭାବରୁ ଟିକେ କମ୍ କରାହେଇଛି।
ଆପଣ କ'ଣ କଲେ ଅଧିକ ବନେଇ ପାରିବେ?
ଆମକୁ କିଛି ସରକାର ସାହାଯ୍ୟ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆଉ ଟିକେ ଅଧିକା କାମ କରନ୍ତୁ।
ମୁଁ ହେଇଗଲାଣି 15-16 ବର୍ଷ। ମୁଁ ଯାଇଥିଲି ତାଳଚେର। ତାଳଚେରରୁ ଆସିବା ପରେ ସେଇଠୁ ଦେଖିଲି, ଡଙ୍ଗା କିଣିକିନା ଆଣିଥିଲି। ଏଇ ବର୍ଷ ଟିକେ ବିକ୍ରି ହେଲା। ତାପରେ ଦେଖିବାରୁ ସାହାଯ୍ୟ ଡଙ୍ଗା ବନେଇବାରୁ ମୁଁ ଏଇଠୁ ଚାଲିଛି, 15 ବର୍ଷ ହେଲାଣି ବନଉ ଚାଲିଛି। କିନ୍ତୁ କିଛି ଅର୍ଥ ନଥିବାରୁ ଏ ବର୍ଷ କମିଗଲା ଡଙ୍ଗା। ମେସିନ୍ ଫେସିନ୍ ଏଇ ରଙ୍ଗ ପାଇଁ ପଇସା ପତ୍ର ହେଇପାରିଲାନି, ଏ ବର୍ଷ କମିଯାଇଛି।
କେତେ ଟଙ୍କା ବନେଇଛନ୍ତି?
ଏ ବର୍ଷ ଡଙ୍ଗା ଆଗ 2000 3000 ବନେଇ, ଏ ବର୍ଷ 800 ଟଙ୍କା ହେଇଛି ମୋ।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ କରୁଛନ୍ତି?
ଡଙ୍ଗା ହେଇଛି 15 ଟଙ୍କାରୁ ଏଥର 300 ଟଙ୍କା ଯାଏ।
ଆପଣ ବେପାର କେମିତି କରନ୍ତି? କିଛି ବେପାରୀ ଆସି ନିଅନ୍ତି କି?
ବେପାରୀ ଆସିକି ନିଅନ୍ତି, ମୁଁ କିଛି ବିକେ।
ଲାଭ କେମିତି କ'ଣ ହୁଏ?
ଲାଭ ଏଇ ବର୍ଷ କମିଗଲା, ଆଉ ଆର ବର୍ଷ ଭଲ ହେଇଥିଲା।
ଏଥିରେ ଆପଣ କେତେ ଜଣ ଲାଗିଛନ୍ତି କେମିତି?
ଏବେ ଆମେ 7 ଜଣ ଲାଗିଛୁ।
କେତେ ଦିନ ହେଲା କାମ ଷ୍ଟାର୍ଟ ହେଲା?
ହେଇଗଲାଣି 20 ଦିନ ପାଖାପାଖି।
କାମ ସରି ଆସିଲାଣି?
କାମ ସରିଲାଣି।
କେବେଠୁ ବେପାରକୁ ନେବେ?
କାଲିଠୁ ଯିବ। ଆଉ ଡଙ୍ଗା ବି ବେପାରୀ ନେଲେଣି 20-30ଟା ନେଖା।
ଚାହିଦା ବେଶୀ କେଉଁଟା, କେଉଁ ଡଙ୍ଗା ରହୁଛି?
ବେଶୀ ବତକ ଗୁଡ଼ାକୁ ବେଶୀ ଚାହିଦା ରଖୁଛନ୍ତି। ବର୍ଷ ବନେଇ ପାରିଲେନି, ବେଶୀ ଟାଇମ୍ ନାହିଁ ବୋଲି, ଆଉ ପଇସା ପତ୍ର ହେତାରୁ କମ୍ରୁ ବନେଇ ହେଲାନି ଯେ ବେଶୀ ଏଇ ହଂସ ଷ୍ଟାଇଲ୍ଟା ବେଶୀ ଲୋକ ଆଗ୍ରହ କରୁଛନ୍ତି।
ଏଥିରେ କ'ଣ କ'ଣ ୟୁଜ୍ ହେଉଛି, କ'ଣ ବ୍ୟବହାର କ'ଣ ହେଉଛି?
ରଙ୍ଗ, ଅଠା, ଏଇ ଆମର କାଉଁରିଆ, ସୋଲ କାଉଁରିଆ।
ମେସିନ୍ ଫେସିନ୍ କ'ଣ ବ୍ୟବହାର?
ମେସିନ୍।
ଆପଣ କେଉଁଥିରେ କରୁଛନ୍ତି?
ଅଠା ମାରେ। ମେସିନ୍ରେ କଲର୍ ହେଉଛି।
କେଉଁଠୁ ଆସିଛି ମେସିନ୍?
ମେସିନ୍ ଭଡ଼ାରେ ଆଣିଛୁ।
କ'ଣ କଲେ ଆପଣ ଅଧିକ କରିପାରିବେ ବୋଲି?
ଟିକେ ସରକାର ତରଫରୁ କିଛି ମିଳିଲେ, ସାହାଯ୍ୟ ତରଫରୁ ବଢ଼ି ପାରତି ଆଗକୁ, ଆହୁରି ମାନେ ବନେଇ ପାରତି।